ଏବେ ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହେଇସାରିଥିଲା। ରିଙ୍କି ଚଢ଼େଇ ସବୁଦିନ ଜଙ୍ଗଲକୁ ଯାଇ ମକା ବେପାର କରୁଥିଲା। ରିଙ୍କି ଚଢ଼େଇ ଥିଲା ଭାରି ପରିଶ୍ରମୀ। ସେ କମ୍ ଟଙ୍କାରେ ଅନ୍ୟମାନଙ୍କୁ ମକା ଦେଉଥିଲା ଆଉ ଅସୁବିଧାରେ ପଡ଼ିଥିବା ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ଆଜି ତ ବହୁତ ଜୋରରେ ବର୍ଷା ହେଉଥିଲା। ହେଲେ ରିଙ୍କି ଚଢ଼େଇ ସବୁଦିନ ଭଳି ଆଜି ବି ମକା ବିକ୍ରି କରିବାକୁ ବାହାରିଯାଏ। ଅଧିକ ବର୍ଷା ହେବାରୁ ରିଙ୍କି ଚଢ଼େଇ ମିନୁ ମାଉସୀ ଘରକୁ ଚାଲିଯାଏ।
ଆରେ ରିଙ୍କି, ଆ ମା, ଭିତରକୁ ଆ। ବର୍ଷାରେ ତୁ ତ ପୁରା ଓଦା ହେଇଯାଇଛୁ।
ଆରେ ମିନୁ ମାଉସୀ, ତୁମର କ'ଣ ହେଇଛି? ମତେ ଲାଗୁଛି ତୁମ ଦେହ ଜମା ଭଲ ନାହିଁ।
ହଁ ରେ ମା, କ'ଣ ଆଉ କହିବି, ବୟସ ହେଲାଣି, ଏଇ ଥଣ୍ଡା ପବନ ଯୋଗୁରୁ ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା କାଶ ଲାଗି ରହୁଛି।
ମିନୁ ମାଉସୀ, ତୁମ ଦେହ ଏତେ ଖରାପ, ତୁମେ ଟିକେ ଘରେ ଆରାମ କର ଆଉ ଜମା ହେଲେ ବି ବାହାରକୁ ଯାଅନି।
ମାରେ, ଘରେ ବସି ରହିଲେ କ'ଣ ହେବ? ଏଇ ପେଟକୁ ଦିମୁଠା ଦାନା ତ ଦରକାର। ମୋତେ ଦାନା ଖୋଜିବାକୁ ବାହାରକୁ ତ ଯିବାକୁ ହିଁ ପଡ଼ିବ, ନହେଲେ ମୁଁ କେମିତି ବଞ୍ଚିବି?
ମିନୁ ମାଉସୀ, ତୁମେ ଚିନ୍ତା କରନି, ମୁଁ କାମରୁ ଫେରିଲା ବେଳେ ତୁମ ପାଇଁ କିଛି ଦାନା ନେଇ ଆସିବି।
ନାଇଁ ରିଙ୍କି, ମୋ ପାଇଁ ତୋର ହଇରାଣ ହେବା କିଛି ଦରକାର ନାହିଁ। ତୁ କାହିଁକି ଏତେ କଷ୍ଟ କରିବୁ?
ମାଉସୀ, ଏଥିରେ କଷ୍ଟ କ'ଣ? ମୋତେ ତ ମୋ ପାଇଁ ବି ଦାନା ଆଣିବାକୁ ହେବ। ମୁଁ ତୁମ ପାଇଁ ଆଉ କିଛି ଦାନା ନେଇ ଆସିବି।
ହଉ ରିଙ୍କି, ତତେ ବହୁତ ବହୁତ ଧନ୍ୟବାଦ। ତତେ ମନା କଲେ ତୁ କ'ଣ ମାନିବୁ?
ହଉ ମାଉସୀ, ବର୍ଷା ଏବେ ଟିକେ କମି ଆସିଲାଣି, ମୁଁ ଏବେ ଯାଉଛି। ତାପରେ ରିଙ୍କି ଚଢ଼େଇ ଘରୁ ବାହାରି ଯାଏ। ସେ ତା କାମ ସାରେ ଆଉ ତାପରେ କିଛି ଦାନା ନେଇ ଘରକୁ ଫେରେ। ରାସ୍ତାରେ ସିଏ ମିନୁ ମାଉସୀ ଘରକୁ କିଛି ଦାନା ଦେବା ପାଇଁ ଚାଲିଯାଏ। ନିଅ ମିନୁ ମାଉସୀ, ତୁମ ପାଇଁ ମୁଁ ଏଇ କିଛି ଦାନା ନେଇ ଆସିଛି। ମିନୁ ମାଉସୀ, ତୁମେ ତ ସବୁବେଳେ କୁହ କି ମୁଁ ହେଉଛି ତୁମ ଝିଅ, ଆଉ ଝିଅକୁ କିଏ କ'ଣ ଧନ୍ୟବାଦ କୁହେ?
ହଁ ରେ ମା, ତୁ ତ ପୁରା ଠିକ୍ କଥା କହୁଛୁ। ତୁ ତ ହେଉଛୁ ମୋର ଅସଲି ଝିଅ।
ହଉ ମିନୁ ମାଉସୀ, ମୁଁ ଏବେ ଯାଉଛି, ତୁମେ ଆରାମ କର। ତାପରେ ରିଙ୍କି ଚଢ଼େଇ ତା ଘରକୁ ଚାଲି ଆସେ। ସେ ଆସି ତା ଝିଅ ମିକିକୁ ଦାନା ଖାଇବାକୁ ଦିଏ। ଦୁଇ ଜଣ ମା ଝିଅ ଦାନା ଖାଇ ଆରାମରେ ଶୋଇପଡ଼ନ୍ତି। ଅଧରାତି ହେଇଥାଏ। ବର୍ଷା ବହୁତ ଜୋର ହେବାରୁ ତାଙ୍କ ଛାତରୁ ଧୀରେ ଧୀରେ ପାଣି ଗଳିବାକୁ ଲାଗେ ଆଉ ମିକିର ନିଦ ଭାଙ୍ଗିଯାଏ। ମାମା, ମାମା, ଦେଖ, ବର୍ଷା ପାଣି ଆମ ଘର ଭିତରେ ପଡୁଛି। ଆରେ, ମତେ ଲାଗୁଛି ଆମ ଛାତରେ କୋଉଠି କଣା ହେଇଯାଇଛି, ସେଇଥିପାଇଁ ବର୍ଷା ପାଣି ଘର ଭିତରକୁ ଚାଲି ଆସୁଛି। ମାମା, ଆମେ ଏବେ କ'ଣ କରିବା? ଯଦି ବର୍ଷା ପାଣି ଏମିତି ଆମ ଘର ଭିତରକୁ ଆସେ, ତାହେଲେ ସବୁ ପାଣି ତ ଘର ସାରା ହେଇଯିବ।
ହଁ ରେ ମା, ତୁ ପୁରାପୁରି ଠିକ୍ କଥା କହୁଛୁ। ତୁ ଏଇଠି ରହ, ମୁଁ ଏବେ ଛାତ ଉପରକୁ ଯାଇ ଦେଖେ ପାଣି କୋଉଠି ପଡୁଛି।
ନାଇଁ ମାମା, ତୁମେ ବାହାରକୁ ଯାଅନି। ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ତୁମେ ବର୍ଷାରେ ଓଦା ହେଇଯିବ। ନାଇଁ ରେ ମା, ମୋର କିଛି ହେବନି, ତୁ ବ୍ୟସ୍ତ ହୋନା। ମୁଁ ଏବେ ଯାଇ ଛାତ ଉପରେ ଦେଖେ କ'ଣ ହେଇଛି। ତାପରେ ରିଙ୍କି ଚଢ଼େଇ ଛାତ ଉପରକୁ ଚାଲିଯାଏ। ଆରେ, ଏଇଠି ତାହେଲେ କଣା ହେଇଯାଇଛି, ଏଇ ବାଟେ ପାଣି ସବୁ ଘର ଭିତରକୁ ଚାଲି ଯାଉଛି। ଏମିତି କହି ରିଙ୍କି ଚଢ଼େଇ କିଛି ପତ୍ର ଆଣେ ଆଉ ତା ଛାତ ଉପରେ ଭଲ ଭାବରେ ଲଗେଇ ଦିଏ, ଯାହାଫଳରେ ବର୍ଷା ପାଣି ଆଉ ଘର ଭିତରକୁ ଆସିପାରେ ନା। ମାମା, ଦେଖିଲ, ତୁମେ ତ ପୁରାପୁରି ବର୍ଷାରେ ଓଦା ହେଇଯାଇଛ। ମିକି, ଆମକୁ ଛାତ ମରାମତି କରିବା ନିହାତି ଦରକାର ଥିଲା। ଏବେକା ପାଇଁ କାମ ଚଳିଗଲା।
ତାପରେ ରିଙ୍କି ଚଢ଼େଇ ଆଉ ତା ଝିଅ ମିକି ପୁଣି ଥରେ ବର୍ଷାରେ ଆରାମରେ ଶୋଇପଡ଼ନ୍ତି। ପରଦିନ ସକାଳୁ ସକାଳୁ ରିଙ୍କି ଚଢ଼େଇ ତା ମକା ଧରି ବିକ୍ରି କରିବାକୁ ବାହାରେ। ମାମା, ତୁମେ କାଲି ଏତେ ଓଦା ହେଇଯାଇଛ ଯେ ତୁମକୁ ତ ଆଜି ଥଣ୍ଡା ଧରିଯାଇଛି। ତୁମେ ଆଜି କାମକୁ ଯାଅନି, ଘରେ ରହି ଆରାମ କର। ନାଇଁରେ ମା, ମୋତେ ତ କାମକୁ ଯିବାକୁ ହେବ। ଖାଇବା ତ ଆଣିବାର ଅଛି। ଆଉ ମିନୁ ମାଉସୀର ଦେହ ବି ଭଲ ନାହିଁ, ତାଙ୍କ ପାଇଁ ବି କିଛି ଦାନା ଆଣିବାକୁ ହେବ। ହେଲେ ମାମା, ତୁମେ ଏଇ ବର୍ଷାରେ ଓଦା ହେଲେ ତୁମ ଦେହ ତ ଆହୁରି ଖରାପ ହେଇଯିବ। ନାରେ ମା, ମୋର କିଛି ହେବନି, ତୁ ଜମା ହେଲେ ଚିନ୍ତା କରନା। ଏମିତି ନିଜ ଦେହର ଚିନ୍ତା ନ କରି ରିଙ୍କି ଚଢ଼େଇ କାମକୁ ଚାଲିଯାଏ। ହେଲେ ତା ମନରେ ତା ଘର କଥା ଥାଏ। ମୋତେ ତ କିଛି କରିବାକୁ ହେବ। କାଲି ରାତିରେ ଛାତରୁ ପାଣି ଗଳୁଥିଲା। ଶୀଘ୍ର କିଛି ନ କଲେ ମୋ ଘର ହୁଏତ ଭାଙ୍ଗି ଯାଇପାରେ। ସାନୁ, ତୁମେ ଦେଖୁଛ କେତେ ଜୋରରେ ବର୍ଷା ପବନ ହେଉଛି। ଆଉ ଆମ ଘରର ଅବସ୍ଥା ଦେଖି ମୋତେ ଏମିତି ଲାଗୁଛି ଆମର ଏଇ ଘର ବେଶୀ ଦିନ ତିଷ୍ଠି ପାରିବନି।
ହଁ ରାନୁ, ମୁଁ ଜାଣିଛି, ଆଉ ଏ କଥା ବି ଜାଣିଛି ତୁମେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଦେବ। ନୂଆ ଘର ତ ଆମ ଦ୍ୱାରା ବନେଇବା ସମ୍ଭବ ନୁହଁ।
ହଁ ସାନୁ, ତୁମେ ପୁରାପୁରି ଠିକ୍ କଥା କହିଛ। ମୁଁ ସେଇ ରିଙ୍କି ଚଢ଼େଇର ଘରକୁ ଜବରଦଖଲ କରିବି ବୋଲି ଭାବିଛି। ବିନା ପରିଶ୍ରମରେ ଆମକୁ ଗୋଟିଏ ସୁନ୍ଦର ଘର ମିଳିଯିବ।
ସତରେ ରାନୁ, ତୁମ ବୁଦ୍ଧିକୁ ତ ମାନିବାକୁ ହେବ। ତୁମ ଭଳି ଗୋଟେ ସ୍ତ୍ରୀ ଥିଲେ ଆଉ ଚିନ୍ତା କ'ଣ?
ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ରିଙ୍କି ଚଢ଼େଇ କିଛି ଦାନା ନେଇ ମିନୁ ମାଉସୀର ଘରକୁ ଚାଲି ଆସେ। ମାଉସୀ, ତୁମ ଦେହ ଏବେ କେମିତି ଅଛି? ଠିକ୍ ଅଛି ତ?
ହଁ ରେ ମା, ମୋ ଦେହ ଏବେ ଭଲ ହେଇଗଲାଣି। ମୁଁ ଏବେ ନିଜେ ଯାଇ ଦାନା ଆଣିପାରିବି।
ହଁ ମାଉସୀ, ଇଏ ତ ବହୁତ ଭଲ କଥା।
ହେଲେ ରିଙ୍କି, ତୋର କ'ଣ ହେଇଛି? ତୁ ମନ ଦୁଃଖ କାହିଁକି କରିଛୁ?
ତାପରେ ରିଙ୍କି ଚଢ଼େଇ ତା ଘର ବିଷୟରେ ମିନୁ ମାଉସୀକୁ କୁହେ। ଆରେ, ତାହେଲେ ତ ତତେ ଏବେ ନୂଆ ଘର କରିବାକୁ ହେବ। ହେଲେ ଏଇ ବର୍ଷାରେ ତୁ କ'ଣ ଘର କରିପାରିବୁ? ହଁ ମାଉସୀ, ମୁଁ ତ ଏବେ ସେଇ କଥା ଭାବୁଛି, ମୁଁ କ'ଣ କରିବି?
ରିଙ୍କି, ତୁ ଗୋଟେ କାମ କର, ତୋ ଝିଅକୁ ନେଇ ଏଇଠିକୁ ଚାଲି ଆସ। ମୁଁ ବି ଏବେ କିଛି ଦିନ ପାଇଁ ମୋ ଝିଅ ଘରକୁ ଯିବି। ସେତିକ ଦିନ ପର୍ଯ୍ୟନ୍ତ ତୁ ଏଇଠି ଆରାମରେ ରହିପାରିବୁ।
ହଉ ମାଉସୀ, ଠିକ୍ ଅଛି। ମୁଁ ମିକିକୁ ନେଇ ଏବେ ଚାଲି ଆସୁଛି। କେଜାଣି ସେଇ ଘର କୋଉ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ତାପରେ ରିଙ୍କି ଚଢ଼େଇ ସେଠାରୁ ଉଡ଼ି ଆସେ। ସେ ଆସି ତା ଝିଅ ମିକିକୁ ନେଇ ମିନୁ ମାଉସୀର ଘାସର ଘରକୁ ଚାଲିଯାଏ।
ସାନୁ, ଏଇ ଦେଖ, ରିଙ୍କି ଆଉ ତା ଝିଅ କୁଆଡ଼େ ଯାଉଛନ୍ତି। ଏଇଟା ହିଁ ହେଉଛି ଠିକ୍ ମୌକା। ଘରେ ଏବେ କେହି ନାହାନ୍ତି। ଚାଲ, ଏଇ ସମୟରେ ଆମେ ତା ଘରକୁ ଯାଇ ରହିବା ଆରମ୍ଭ କରିଦେବା।
ତାପରେ ସାନୁ ଆଉ ରାନୁ ଜଲ୍ଦି ଉଡ଼ି ଉଡ଼ି ରିଙ୍କି ଚଢ଼େଇର ଘର ପାଖକୁ ଚାଲି ଆସନ୍ତି।
ସାନୁ, ଜଲ୍ଦି ଘର ଭିତରକୁ ଚାଲ। ଏଇ ରିଙ୍କି ଫେରିବା ପୂର୍ବରୁ ଆମେ ଯାଇ ଘରର କବାଟ ବନ୍ଦ କରିଦେବା, ଆଉ ତାକୁ ଭିତରକୁ ବି ଆସିବାକୁ ଦେବାନି।
ସାନୁ ଆଉ ରାନୁ କାଉ ରିଙ୍କି ଚଢ଼େଇର ଘର ଭିତରକୁ ପଶି ଆସନ୍ତି ଆଉ ଆରାମରେ ବସିଯାଆନ୍ତି। ସେମାନେ ତ ଜାଣିନଥାନ୍ତି କି ରିଙ୍କି ଚଢ଼େଇର ଘର ଏବେ ଦୁର୍ବଳ ହେଇସାରିଥାଏ, ସେ କୋଉ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ଏପଟରେ ରିଙ୍କି ଚଢ଼େଇ ତା ଝିଅକୁ ନେଇ ଆସି ମିନୁ ଚଢ଼େଇର ଘରେ ପହଞ୍ଚି ସାରିଥାଏ। ହଉ ମା ରିଙ୍କି, ତୁ ଏବେ ଏଇଠି ରହ, ମୁଁ ଏବେ ଯାଉଛି। ଏମିତି କହି ମିନୁ ମାଉସୀ ସେଠାରୁ ଚାଲିଯାଏ।
ଯାହା ହେଉ, ଏବେ ମୋତେ ଆଉ ମୋ ଝିଅ ମିକିର ଚିନ୍ତା ଜମା ହେଲେ ନାହିଁ। ମାଉସୀ ଫେରିବା ପୂର୍ବରୁ ମୁଁ ନିଜ ପାଇଁ ଗୋଟିଏ ସୁନ୍ଦର ଘର କରିସାରିଥିବି। ଏପଟରେ ତ ଅଳସୁଆ କାଉମାନେ ପରିଶ୍ରମ ନ କରି ରିଙ୍କି ଚଢ଼େଇର ଘରେ ଆରାମରେ ଶୋଇଥାନ୍ତି। ଗୋଟେ ଜୋରରେ ପବନ ହୁଏ ଆଉ ରିଙ୍କି ଚଢ଼େଇର ବସା ଭାଙ୍ଗି ତଳେ ପଡ଼ିଯାଏ। ରିଙ୍କି ଚଢ଼େଇର ବସା ଭାଙ୍ଗିବା ସାଙ୍ଗେ ସାଙ୍ଗେ କାଉମାନଙ୍କର ହାଡ଼ ବି ଭାଙ୍ଗିଯାଏ।
ଆରେ ଆରେ, ମୋ ଗୋଡ଼, ମୋ ଗୋଡ଼ ତ ଲାଗୁଛି ଭାଙ୍ଗିଗଲା। ରାନୁ, ରାନୁ, ତୁମେ ଅଛ ନା ଉପରକୁ ଚାଲିଗଲଣି?
ଓହୋ ସାନୁ, ମୁଁ କାହିଁକି ଏକା ଉପରକୁ ଯିବି? ଯିବି ଯଦି ତୁମକୁ ବି ସାଙ୍ଗରେ ନେଇକି ଯିବି। ଓହୋ ସାନୁ, ମୋ ହାଡ଼ ବି ଭାଙ୍ଗି ଯାଇଛି, ମୁଁ ଏବେ କ'ଣ କରିବି?
ଏପଟରେ ରିଙ୍କି ଚଢ଼େଇ ପରିଶ୍ରମ କରି ନିଜ ପାଇଁ ଗୋଟିଏ ସୁନ୍ଦର ଘାସର ଘର ତିଆରି କରିସାରିଥାଏ। ସେ ତା ଝିଅ ସାଙ୍ଗରେ ବହୁତ ଖୁସିରେ ରୁହେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ରିଙ୍କି ଚଢ଼େଇ କେଉଁ ବେପାର କରୁଥିଲା? ଏ ସେଉ ବେପାର, ବି ମକା ବେପାର, ସି ପିଜୁଳି ବେପାର, ଡି ଡାଳିମ୍ବ ବେପାର। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।